ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶମ୍ଭୁ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମ ମାନେ ଗାଁରେ, ମାନେ ଆମ ପାଖାପାଖି ସବୁ ଗାଁରେ ଗୋଟେ ନିୟମ, ନିୟମ କ'ଣ ମାନେ ଗୋଟେ ପୂଜା ମହାଦେବଙ୍କ ମାନେ ପାଇଁ ଏଇଟା। ତ ମାନେ ଗାଁରୁ କିଛି ପିଲାମାନେ ପଇତା ପକାନ୍ତି, ତ ସେମାନେ ମାନେ କଣ୍ଟାରେ ମାନେ ଗଡ଼ନ୍ତି ଆଉ ମାନେ ନିଆଁରେ ମାନେ ଚାଲନ୍ତି। ତ ତା ପୂର୍ବରୁ ସେମାନେ 15 ଦିନ ଆଉ ଉପାସରେ ରୁହନ୍ତି। ଉପାସରେ କ'ଣ ମାନେ ନିରାମିଷ ଖାଆନ୍ତି। ତ ସେଇଟା କାହାର କାହାର ଦିଏ ମାନେ ମାନସିକ ରହିଲେ। ତ ମୁଁ କହିଥିଲି କି ଏ ବର୍ଷ ଆମର ଦେବା ଖାଇତେ। ତ ମୋ ଜେଜେମା ଯେହେତୁ ସେଠି ମାନେ ରୋଷେଇ କରିବା ପାଇଁ ଯାଆନ୍ତି, ତ ସେଇ ଉପଲକ୍ଷେ ଆମର ଏଥର ମାନେ ଖିଆ ଦିଆ ପାଇଁ ଦିଆହେଉଛି। ତ ମାନେ ଯାହାର ମାନେ ଖାଇବା ପାଇଁ ଦିଏ ତାହାର ମାନେ ଦିନ ସାରା ନିରାମିଷ ଖାଇକି ରୁହେ, ମାନେ ଭାତ ଖିଆ ହେବନି, ରୁଟି ଫୁଟି ଖାଇଲେ ଚଳିବ। ତ ସକାଳ ପୁରା ଆମେ କିଛି ଖାଇନେ। ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ପାଖାପାଖି, ଗୋଟେ କ'ଣ ନା 2ଟା ପାଖାପାଖି ହେଇଯିବ। ତ ଏବେ ମାନେ ଘରେ ରୁଟି ତିଆରି ହେଉଛି, ତ ଏବେ ଖାଇବା ବୋଲି। ଆଉ ଗୋଟେ ଜିନିଷ ମାନେ ଦେଖିପାରୁଥିବେ, ଏଠି ଯେଉଁ ମାନେ ପାଲ ପକା ହେଇଛି, କାରଣ ସେମାନେ ମାନେ ଘର ଭିତରେ ଖାଇବେନି, ବାହାରେ ଖାଇବେ। ତ ଯେହେତୁ ମାନେ ବାହାରେ ଖାଇବେ, ବସିକି ତ ଖାଇବେ ନା। ତ ପରଦିନ ବର୍ଷା ହେଇଥିଲା, କାଲି ବର୍ଷା ହେଇଥିଲା, ତ ଆଜି ଟିକେ ଖରା ବାହାରିଥିଲା, ଟିକେ ମାନେ ଶୁଖିଛି ଟିକେ। ତାପରେ ପୁଣି ଆଜି ବର୍ଷା। ତ ତମେ ବର୍ଷା ପାଇଁ ଏଠି ବର୍ତ୍ତମାନ ପାଲ ପକେଇ ଦିଆହେଇଛି, କାରଣ ନା ଉଦା ହେବନି। ଯଦି ବି ଉପରୁ ମାନେ ପାଣିଟା ମାନେ ଭାସିକି ଆସେ, ତ ସେତେ ବି ଉଦା ହେବନି, ହାଲକା ଫୁଲକା ହେବ, ତ ମାନେ ଏଇଟା ଶୁଖିଯିବ। ସେଥିପାଇଁ ବର୍ତ୍ତମାନ ପାଲ ବିଛି ଦିଆହେଇଛି। ଆଉ ସେପଟେ ବର୍ତ୍ତମାନ ପରଟା ମାନେ ପରଟା ନୁହେଁ, ରୁଟି ଏକା ମାନେ ତିଆରି ହେଉଛି। ଆଉ ବର୍ଷା ଭିତରେ ହବନି ହବନି, ଯୋଉଦିନ କିଛି କାମ ଥିବ ସେଇଦିନ ମାନେ ପୁରା ମାନେ ଢାଳିବ। ଦେଖ ମାନେ ଏମିତିରେ ମାନେ ବିକାଶ ମାନେ 4ଟା 5ଟା ବେଳକୁ ମାନେ ବର୍ଷା ହୁଏ। ଆଜି କେତେଟା ହେଲା? 2ଟା ବେଳୁ ଆଜି ମାନେ ବର୍ଷା ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ହବ ବୋଲି ବି ଲାଗୁଛି। ସେପଟେ ପୁରା ଅନ୍ଧାର ହେଇଯାଇଛି ହେଲା, ପୁରା ଉପରେ ବି ପୁରା ମେଘ ସାଜିଛି, ହବ ବୋଲି ବି ଆଜି ପୁରା ଲାଗୁଛି ମେଘଟା। ହବନି ମେଘ। ଏସ୍।
ମାକୁ କେମିତି କହିଲା ଶୁଣେ।
ମା କହିଲା ଆଜି ମେଘ ହବନି ଏମିତି।
କେମିତି?
ଏମିତି ଆଜି ମେଘ ହବନି।
ଶୁଣ ନା।
ହଁ।
ମା କହିଲା ଏମିତି ତ କେମିତି ଶୁଣିଲା? ଆଉ
ଆଉ ଏଠି ତିଆରି ହେଉଛି ପରଟା। କରୁଛୁ କି ରୁଟି କରୁଥିଲ ବା?
ହଁ। ବିଜୁକୁ ମୁଁ କହିଲି ତମେ ନହେଲେ ପଖାଳ ଖାଇଦିଅ, ସେ ପଖାଳ କଣ, ପରଟା କର ଖାଇବା। ରୁଟି ତମେ ଖାଇବନି ଦେଇକି।
ବିଜୁ ପରଟା ଖାଇବ?
ହଁ, ସମସ୍ତେ ପରଟା ଖାଇବ। ତମେ ରୁଟି ଖାଇବ?
ସମସ୍ତେ ପରଟା ଖାଇବ? ହଁ, ମୁଁ ଖାଏ।
ରୁଟି?
ମୁଁ ଯାହା ହେଲେ ଖାଇଦିଏ।
ଏଇଗୁଡ଼ାକ ଚାଲିଯିବ, ରୁଟିରେ ପାଟିକୁ ଯିବନି ଶୁଖିଲାଟା ପୁରା।
ହଁ ଯେ।
ଆଉ ତଥାପି ମୁଁ 2ଟା ଆଡ଼େ କରିବି ନହେଲେ ରୁଟି।
ହଉ ହଉ। ବର୍ଷା ପୁରା ଏବେ ଆସିଗଲାଣି ଜୋରଦାରିଆ। ତମର ସରିଲାନି? ସରିଲାନି?
ହଁ, ସରିଲାଣି।
ହଉ, ସାରିଦିଅ। ହଉ, ତ ବର୍ତ୍ତମାନ ଦିଦି ବି ଆସିକି ପହଞ୍ଚି ଗଲେଣି। ଜାଳ ଫାଳ ସବୁ ଉଠା ହେଉଛି, ବର୍ତ୍ତମାନ ରାନ୍ଧା ହେବ ବୋଲି ରୋଷେଇ ହେବ।
ସବୁଦିନ ବର୍ଷା ହଉଛି, କେତେ ଶୁଖିଲା ଝାଳ ରଖିବ ଲୋକ?
ହୁଁ ହୁଁ।
ବର୍ଷା ଏରକମ ହେଇକି ହେଇଯିବ,
ବର୍ଷା।
କେତେଟା ତରକାରୀ ହେବ?
ପାଞ୍ଚଟା।
ହଁ ନା?
ଡାଲି, ଘଣ୍ଟ, ଶାଗ ଗୋଟେ, ତିନିଟା, ଖଟା ଗୋଟେ, ଚାରିଟା, ଆଳୁ ଚଟଣି, ପାଞ୍ଚଟା।
ହଁ, ଜାଳ ରଖିଦେଲେ ରାନ୍ଧିବା ଟେନସନ୍ଟା ଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାନେ ବର୍ଷା ପୁରା ମାନେ ଢାଳୁଛି, ମାନେ ସେତେ ଜୋର ବି ନୁହେଁ, ବଟ୍ ଅଳ୍ପ ଅଳ୍ପ ହେଇକି ପୁରା ଓଦା ହେଇଗଲାଣି। ଦେଖନ୍ତୁ, ମାନେ ଚାରିଆଡ଼େ ପୁରା କାଦୁଅ ହେଇଗଲାଣି। ତ ଏଠି ଖାଇବା ପାଇଁ ବର୍ତ୍ତମାନ ବସିଲେ। ତ ପୁରା ନିରାମିଷ ଆଳୁ ତରକାରୀ ଆଉ ପରଟା, ରୁଟି ନା ହେଇଛି। ଆଉ
ବସ ବସ ବସ।
ଏତେ ମୁଁ ଖାଇବିନି।
ଭାଇ, ବର୍ଷା ଏମିତି ହେଲା, ପୁରା ଓଦା ହେଇଗଲା। ଏବେ ଟିକେ ଟିକେ ଫାଙ୍କା ହେଉଛି। ନ ହଉରେ ଆଉ ମେଘଟା ଯେତିକି ହେଇଛି ହେଇଛି, ଆଉ ନ ହଉ। ହଁ ବେ, ଶୁଖିଲା ଅଛି ଲାଗୁଛି ଭିତରେ। ନା, ଶୁଖିଲା ଅଛି ଲାଗୁଛି।
ମତେ ଲାଗୁଛି।
ଏଇଠି ରଖା ନା, ଏଟା ସେଉ ଫେଉ ଅଛି, ରଖା। ତ ଦିନ ସାରା ମାନେ ସକାଳୁ ଆକ୍ଚୁଆଲି ସାବୁ ଖାଇଥିଲି, ତାପରେ ବୁଟ ସିଝା ଖାଇଥିଲି, ତାପରେ ଏବେ ହେଇ ମାନେ ପରଟା ହେଲା, ପରଟା ଖାଇଲି। ତାପରେ ସନ୍ଧ୍ୟା ଟାଇମ୍ରେ ଫଳମୂଳ ଖାଇବା, ତାପରେ ରୋଷେଇ ବାସ ହେବ। ସେମାନେ ଆସିବେ ପୁରା ମାନେ ଭୋର 3ଟା 4ଟା ହେଇଯିବ, ସେମାନେ ଖାଇବେ। ସେମାନଙ୍କୁ ମାନେ ଖାଇତେ ଦେଇକି ମାନେ ପତ୍ର ଫତ୍ର ଉଠେଇ ସାରିକି ତାପରେ ଆମେ ଖାଇବା। ଆହା, ଆଉ ଜଣେ ବୁଢ଼ୀ ଆସୁଛି। ଆସ ଆସ।
କେମିତି ଲାଗୁଛି ବର୍ଷାରେ?
ବଢ଼ିଆ।
ବଢିଆ ନା? ଦେଖି ଜୁତା ହେଇଗଲା ବର୍ଷା। ଏ ଜୁତା ହେଇଗଲା।
ଆହା, ଉଡ଼ିଗଲା ଉଡ଼ିଗଲା।
ଶୁଖିଲା ଅଛି, ଶୁଖିଲା ଅଛି।
ଶୁଖିଲା ଅଛି, ଶୁଖିଲା ଅଛି, ଶୁଖିଲା ଅଛି।
ଟିକେ ଟିକେ ଶୁଖିଲା ଅଛି, କିନ୍ତୁ ଧର ଦେଇ ଏଇଟା ଦବା ଦିଟା। ନହେଲେ ପବନ ଉଡ଼ିବନି, ପବନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ପରେ ଖରା ବାହାରିଲା। ତ ମାନେ ପୁରା ମେଘୁଆ ଥିଲା, ଆମେ ସମସ୍ତେ ମାନେ ଡରିକି ଥିଲୁ କ'ଣ କରିବା କ'ଣ ନାହିଁ। ତ ଦେଖିପାରୁଥିବେ ସେପଟେ ପୁରା ଖରା ବାହାରିଛି କେତେ ଜୋର। ମାନେ ସମୟ 5ଟା ନା କେତେ କେତେ ହେବ?
ହଁ, 5ଟା ହେଲା, 5ଟା ହେଲା, ଆଉ ମାନେ ଘଣ୍ଟେ ପରେ ସନ୍ଧ୍ୟା ପଡ଼ିଯିବ। ବଟ୍ ଖରା ବାହାରୁଛି ଦେଖନ୍ତୁ ସେପଟେ ବା କେତେ ଜୋର ବାହାରିଛି, ଏପଟେ କିନ୍ତୁ ପୁରା ଅନ୍ଧାର।
ପାଟ ଭକ୍ତା ଯେ ଘଟୁଆ ମାନେ ଘର ମାଲିକ ଯେରକମ ସେ ସେଇରକମ ଯାହା ହେନେ ତାହାରି ଉପରୁ କହିଲା, ମାଉସୀ ମୁଁ କହିଦେଇଛି ମୁଟେ ବର୍ଷା ହବନି ଆଉ ସେଇ ଶାନ୍ତି ରଖବ।
ହଁ ହଁ,
ମୁଁ କହିଲି ହଁ, ଆମର ଛୁଆମାନେ ଏରକମ ଭିଡ଼ିଓ କରିବ, ଘଣ୍ଟେ ଗାଇବ, ଏ କରିବ, ନାଚିବ ନା 500 ଦବ, ସେରକମ 500 ବି ଦବ, ଆମର ନାଚିବା, ଆମର ଗାଇବା, ଆମର ଏ କରିବା।
ଲୋକମାନଙ୍କୁ ଗୋଟେ ଆଣିଯିବେ ପିଆଜ ଫିଆଜ ବି ଟିକେ କାଟା ହେଇଯିବ।
ମୁଁ କହିଲି ହଁ।
ନା ନା, ଏତେ କଷ୍ଟ ଦବାନି, ସେ 5 ମିନିଟ୍ ନାଚୁ ସେତିକି ଖୁସି।
ନା ନା, କହିନି ମାଉସୀ।
ତମ କାମ ଆରମ୍ଭ ହେଇଯାଇଛି ତ?
ହଁ, ମୁଁ ଜେଜେମା ଲୁଗା ଧୋଇନାହାନ୍ତି ନା, ଏଇଟା ମୁଁ ଗୋଟେ ବାଛିଦେଲି, ବାଛିକି ଟିକେ କାଟିଦେଲି, ତାପରେ ପରିବା ଫରିବା କାଟା ହବ, ଲେଟ୍ ହବ ତରକାରୀ, କିନ୍ତୁ ବାଛିଦେଲି, ଦିନଟା ଅଛି ଯେତେବେଳେ।
ହଁ। ତ ଆକ୍ଚୁଆଲି ଖିଆ ଦିଆ ହବ କେତେବେଳକୁ ଆମର? ପୁରା ମାନେ ଭୋର 3ଟା ବେଳକୁ, ବଟ୍ କାମ ଦେଖନ୍ତୁ ଏତେବେଳେ ଆରମ୍ଭ ହେଇଗଲାଣି।
ଖିଆ ଦିଆ ହବ ଆମର 3ଟା ବେଳକୁ।
ଶାଗଟା ରାତି ହେଲେ ଦେଖାଯିବନି ଘାସ।
ଓହୋ ସାର।
5ଟା ତରକାରୀ ହବ, ଗୋଟେ ଚୁଲି, ଗୋଟେ କଢ଼ା, ଗୋଟେ ଚୁଲି, ସେଇର ଯାହା ହବ, ଆଉ ଅନ୍ୟ ହବନି, ଆଇଁଷ ମାଇଁଷ ହେଇକି।
ହଁ,
ହଉ।
ଖାଲି ବେବିର ବାହାଘର ଜିନିଷ ଅଛି ବୋଲି ମୋର ବି ଟଙ୍କା କରିକି ମୁଁ କହିଲି ହଁ, ସେଗୁଡ଼ା ନୂଆ ଅଛି, କରିଦେବ କଢ଼ାରୁ, ଖୁସିଣିରୁ, ଛାଁତାରୁ, ନହେଲେ ଏଗୁଡ଼ା ସବୁ ଆମର ଆଇଁଷ। ହଁ, ମହାଦେବ ଭକ୍ତା ଯେ ଆଉ କେହି।
ହଉ ହଉ। ଆଜ୍ଞା।
ଯାଅ ତମେ ଆମ୍ବ ନେଇ ଆସିବ।
ହଉ।
ବାପା ଯାଇଛନ୍ତି, ବେଗ୍ ମାଗୁଛନ୍ତି, ବାପା ଛିଡ଼ା ହେଇଛନ୍ତି।
ତ ବର୍ତ୍ତମାନ ଆମେ ଯିବା ବ୍ୟାଗ୍ ନେଇକି ଆମ୍ବ ଆଣିବା ପାଇଁ ସେଠିକୁ।
ଚପଲଟା ମାରିକି ଯାଅ।
ଚାଲ। ଏଇଠି ଯାଉ ମାନେ ପାଲଟା ମାନେ ଘୋଡ଼ା ହେଇଥିଲା ବୋଲି ଏଇଠି ଟିକେ ପୁରା ସଫା ଅଛି।
ଦି ଦଣ୍ଡା ଖଣ୍ଡେ କୁଟା ଟାଣି ଆଣିକି ରଖିବ, ଇଆଡ଼େ ରାତି ହେଇଯିବ, ସେମାନେ ବସିକି ଖାଇବେ।
ହଁ।
ଆଉ ଇଏ ଏଇଠିଟା ଉଦା ହେଇଗଲା ମାନେ।
ହଉ, ଚାଲ ଆମେ ଆମ୍ବ ଆଣିବା। ବାପା ଆକ୍ଚୁଆଲି ସେଇପଟେ ଅଛନ୍ତି, ଆମ୍ବ ବିକୁଛନ୍ତି। କେତେଟା ବିଛେଇଲ? କେତେଟା ବିଛେଇଲ? ହେଇ ନିଅ, ବ୍ୟାଗ୍ ନିଅ। ହେଇ।
ପାଇନି, ଆଉ ଗୋଟେ ପାଉନି, ଆଉ ଗୋଟେ ପାଉନି, ଖୋଜୁଛି ସେଟାକୁ ପାଉନି, ଆଉ ପାଉନି।
ହଉ, ନ ପାଉଛ ନାହିଁ, ଯେତିକି ପାଇଛ ଦିଅ।
ହବନି ଆଉ।
ତ ଆକ୍ଚୁଆଲି ଖରା ନଥିଲା ଏତେବେଳେ ପୁରା ମାନେ ବାହାରିଛି ଏକାଳେ ପୁରା ଟାଣ ଖରା କାଳେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ୍ବ ଚାଟ୍ ହବ, ଚାଟ୍, ଆମ୍ବ ଚାଟ୍ ଦେଖୁନ।
ମା, କେତେ ବଡ଼ ବଡ଼ ବି, ବଢ଼ିଆ। କିନ୍ତୁ ଆଜି ଖାଇବାନି, ଉପାସ ଅଛି।
ଛାଁଟା ଅଛି ଦୁଇଟା ତିନିଟା, ଖୁସୁଣି ଅଛି। ହଁ, ସେଇଟା
ସ୍ଲୋ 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 ରଖ,
କଢ଼ା ଦେଖିକି ଚୁଲି ତିଆରି।
ଛାଡ଼।
ଧରିଛି ମୁଁ, ଛାଡ଼ୁନ। ଭାଉଜ ପାରିବେନି ତ।
ଯାହା ହଉ, ନୂଆ ଜିନିଷ ଗୁଡ଼ା ସିଲାଗଲା। ଏତେବେଳେ ଭକ୍ତା ପାଇଁ ମାଗିଯିବ ନୂଆ ଜିନିଷ, ଲୋକର ଆଇଁଷ ଆଇଁଷ କହିକି ଇଏ ହଉ ଆମର।
ବାଲ୍ଟି ଗୋଟେ ନୂଆ ଅଛି, ଏଟା କାଢ଼ିବିନି, ଥାଉ। ନୂଆ ଗୋଟେ କଟିଟା ଅଛି।
ବାଲ୍ଟିରେ ବସିବ ଆଉ। ଦେଖନ୍ତୁ, ଆମର ସମସ୍ତେ ନୂଆ, କିଛି ଜିନିଷ ସବୁ ଜିନିଷ ନୂଆ, ଆମର ପୁରୁଣା କେହି ନାହିଁ ନା,
ବୁଝିଲ,
ହଁ।
ଆଇଁଷ ବୋଲି ହେଇନି।
ଯୌତୁକ ଆସିଥିଲା।
ହଁ, ଯୌତୁକ ଆସିଲା।
ହାଣ୍ଡି କାଢ଼ିବି ନା ଗାମଲା ଅଛି,
ଇଏ ନୂଆ ଗାମଲା କା ସେଇଟା ରହିବ କିଛି। ଆଉ ଛାଁତା, ଲୁହାର ଛାଁତା, ଖୁସୁଣି ଖୁସୁଣି ତରକାରୀ ହବ। ଏଗୁଡ଼ା ହେଇଯାଉ, ଧୋଇକି ରଖିବ।
ବାହାରୁନି। ହେ ପ୍ରଭୁ,
ହଁ, ସବୁ ନୂଆ, ସବୁ ନୂଆ। ଇଏ କାମ ସରିନେ ସବୁ ଭରିକି ରଖିଦେବୁ, ମୁଁ ପଳେଇଯିମି। ଆଉ ଏଇ ଖୁସୁଣି, ଛାନ୍ତା, ଚାମୁଚ,
ତମେ ସବୁ ଦେଇକି ଯିବ। ଏଠି ନାହିଁ, ସେଟା ଅଲଗା ଅଛି।
ଚାମୁଚ।
ତ ଏଠି ବର୍ତ୍ତମାନ ପାଲ ଖାଚା ହବ ବୋଲିକା ଚାଲିଛି, କାରଣ ରାତିରେ ପୁଣି ଯଦି ମାନେ ବର୍ଷା ହେବ, ତ ଏଠି ଗୋଟେ ମାନେ ଗାତ କରି ବାଉଁଶ ପକେଇ ଦିଆଯାଇଛି, ସେଠି ଗୋଟେ ହବ, ଦେଇକି ପାଲ ପକେଇ ଦିଆ ବାସ୍। ତାପରେ ଚୁଲି ଏଠି ଦୁଇଟା, ଗୋଟେରେ ଭାତ ହବ, ଗୋଟେରେ ତରକାରୀ ହବ। ଏଇଠିରେ ଭାତ ହବ, ଏଇଠିରେ ତରକାରୀ,
ମୁକୁଟ ରୁହେ ନା ଇଏ।
ଆଉ ଏପଟେ ଇଏ କରାହବ।
ପାର୍ବତୀଟା ଡେଙ୍ଗା, ମହାଦେବକୁ ନେଇ।
ଡେଙ୍ଗା ମୁକୁଟଟା ରୁହେନି।
ଏ ମହାଦେବକୁ ଯାଇକି ପାର୍ବତୀ ଡାଙ୍ଗା
ହଁ, ପାର୍ବତୀ ଡେଙ୍ଗା, ହଁ ଡେଙ୍ଗା। ମୁଁ ତା ଉପରେ ଫେରେ ତା ମୁକୁଟ ଅଛି, ସମସ୍ତେ ଗାଳି ଦଉଛି, ପାର୍ବତୀ ହେଇଗଲା ଡେଙ୍ଗା, ମହାଦେବ ହେଇଗଲା ଛୋଟିଆ। ହଁ, ହେଇ କଣ କହୁଛି।
ଆଜିକାଲି ହେଉଛି ଆଉ କ'ଣ। ଗେଲିମଣି, ଆମର ଏ ଖିଆ ଦିଆ ହବ, ଖାଇବୁ?
ପିଲା
ଏଁ କେନେ?
ମାମୁଁ, ତମେ ଆଗେ ଇନଭାଇଟ୍ କରିବ କି ବେବି ଆଜି ରହିବ।
ହଁ, ଆମ ଘରେ ଖାଇବ।
ଛୁଇଁବୁନି ସେ।
ଗେଲମଣ, ଆମ ଘରେ ଖାଇବ।
କହି ଆସିବେ।
ମାନେ ତାଙ୍କୁ କହୁଛି ତୁ ଖାଇବୁ, ମାନେ ସେ ହଁ କହିବ ତ ମୁଁ ଖାଇବି।
ଏ ଗୋଡ଼ ବାଜିବ, ଗୋଡ଼ ବାଜିବ।
ତ ଖାଇନି, ଠାକୁର ଖାଇନି ତୋର
ତ ଏଠି ଜୋରସୋରରେ କାମ ଚାଲିଛି, ଯିଏ ଯାହାଙ୍କର ବର୍ତ୍ତମାନ ଡ୍ୟୁଟିରେ ପୁରା ରେଡ଼ି।
ତୋ ମାଇଙ୍କୁ ଯାଉ ତୁ ଭାତ।
ତାପରେ ଅଲଗା ରେଟ୍ରେ ବର୍ତ୍ତମାନ କାମ ଚାଲିଛି।
ତୁ ହେଲା ହାଡି।
ପାପ ଲାଗିବ ଏ।
ତୁ ହାଡି ଲୋକ ହେଲା।
ପରୀକ୍ଷାରେ ଫେଲ ହବ।
ସେଇଠି ଭକ୍ତ ଜଣେ ଛୁଆ ଇଏ ଥରୁଛି, ଏରକମ କାନ୍ଦୁଛି, ସେ ଇଏ ଘରକୁ ପଶି ଯାଇଥିଲା।
ହେଇଗଲା ବର୍ତ୍ତମାନ ରେଡ଼ି ବାଉଁଶ ବାନ୍ଧା, ୟା ଉପରେ ଖାଲି ପାଲ ପଡ଼ିବ। ତ ବର୍ତ୍ତମାନ କାମ ସରି ଆସିଲାନି, ଅଳ୍ପ ଶାଗ ଅଛି ମାନେ ବାଛିବା ପାଇଁ। ଆଉ ସେପଟେ ବି ଷ୍ଟାଣ୍ଡ ମାରା ସରିଗଲାଣି। ହଁ।
ଷ୍ଟାଣ୍ଡ ବାଲା ପାଇଁ କେତେ ପଇସା?
10 ଟଙ୍କା।
ଗୋଟେ ବିଡ଼ି ବଣ୍ଡଲ।
ହଁ।
ଏଇଟା।
ନା, ବିୟର।
ବିୟର।
କେତେ ଟଙ୍କା?
160।
160 ଟଙ୍କା ନା, ତମେ ଗୋଟେ ବିଡ଼ି ନେଇନବ 15 ଟଙ୍କା।
ତ ବର୍ତ୍ତମାନ ଆସିଗଲା କଖାରୁ କଟା ହବ ନା ଦିଦି?
ହୁଁ, କଖାରୁ ଫଟା ଫଟିତେ ହୁଏ। ଫଟିତେ ହୁଏ, କାଟା ହଉନି, ଫଟିତେ ହୁଏ।
ଆଉ ଗୋଟେ ଅଛି ମାର।
ତ ଶାଗ ଫାଗ ବି ତ ରେଡ଼ି ହେଇଗଲାଣି। ତାପରେ କଖାରୁ, ତାପରେ କ'ଣ?
ଆଳୁ, କଖାରୁ ଆଉ ଶାଗ, ଆମ୍ବ।
ଫଟାଅ, ଫଟାଅ, ଫଟାଅ।
ଦେଖି ଦେଇଛି କଟା।
ବଡଟା
ଦେଖ ଦେଖ, ଦି ଫାଳ ଦେଖ, ପୁରା ଲାଇନର।
ମୋର ହେଇନି ନାଇଁ ତ। ହଁ, ଆବେ ମୋର ହେଇନି କେବେ।
ନିଅ ନିଅ।
ଦି ଥରରେ ବେବି ଥରେ ଏକା।
ଆଉ ମୁଁ ଆଜି କେତେ ଦିନ ହେଲା ଖାଉନି ଯେ।
ଆ।
ବେବି ଯା ଆଜି ଖାଇନି ନା।
ମୁଁ ଆଜି ଖାଇନି।
ଏଇ, ଆଉ ଗୋଟେ କେଇଠି, ଆଉ ଗୋଟେ କୋଉଠି?
ଆଉ ଗୋଟେ ମା ରୁମରେ ନିଅ। ମୋ କଖାରୁଟା ବଢିଆ ଅଛି।
ଏଇଟା 3 3 6 କେଜି ନା ବା?
ହୁଁ।
25 ଜଣ କେତେ କେଜି?
ଏଇଟା 3 3 6, 6.5 ନା କେତେ ହେଇଥିଲା?
6 କେଜି 750।
750।
ହଁ, କହିଲା ନା ସେ କହିଲା 35।
7 କିଲୋ ପାଖାପାଖି ଆଉ।
35 ଟଙ୍କା ଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର କାଟାକାଟି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ କଖାରୁ ବର୍ତ୍ତମାନ କାଟାକାଟି ମାନେ ଚାଲିଛି।
ହାତ ରଖିଛ ନା ତମେ, ଏତିକି ସକ ମାରିବ।
ମଶା ଖାଉଛି ନା। ତ ଦେଇକି ସେପଟେ ଆମର ସବୁ କାଟାକାଟି ମାନେ ଚାଲିଛି କଖାରୁ ଏକା, ଆଉ ଏପଟେ ଆଳୁ, ଆଉ ସେପଟେ ଶାଗ ଚାଲିଛି କାମ ଆଉ ନା।
ପ୍ରକାର ତରକାରୀ ହବ।
ଏଇନା କାହିଁକି କିଛି ହେଲା?
ତୁ ଯେ ଇଏ କେତେବେଳୁ ଚୁଲି ଲଗେଇଦେବୁ, ସେତେବେଳକୁ ଡାଲି ବା ଖରାପ ହେଇଯିବ ରାତି ହେବା।
ସେଇନା ହଉଛି ଲେଟ୍।
ହଁ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କାଟାକାଟି ମାନେ କେତେ ବାଟ ଗଲାଣି। ତ ସେପଟେ କଖାରୁ ମାନେ କାଟା ହେଇଗଲାଣି, ଏପଟେ ଆଳୁ କାଟା ହେଇଗଲାଣି। ତ ଆଳୁ ସବୁ ମାନେ ଚୁପେ ଛଡ଼ୁଛି ମୁଁ।
ସେତିକି କରିଦେଇଛୁ ବୋଲି ବାବା।
ଦେଖି କେତେ କେତେ ଗାମଲାର ଦେ, ଆହୁରି ଦେ।
ଆହୁରି କାଟା ହବ ଗୁଡ଼ାଏ।
କାରଣ ଆହୁରି ଛଡ଼ା ହବ।
ହଁ, 2 କେଜି ଗାଙ୍କର ଖାଲି ଚଟଣି ହବ।
ତମେ ଯଦି ଆଳୁ ଚଟଣି ଖାଇବ ଡାଲମା ସହିତ, ତାହେଲେ 3 କେଜି କର, ତାହେଲେ ଲାଷ୍ଟକୁ ରହିବନି, ତମେ ଖାଇତେ ରହିବନି।
ବେ ତାଙ୍କର ଯଦି 25 ଜଣ, ଆମର ଯଦି 6 ଜଣ, କେତେ ହେଲା?
ଗୋଟେ କାମ କର, ତମେ ଆଉ ଦିଟା ଅଧିକା କାଟିଦିଅ, ତାହେଲେ ତମେ ବି ଖାଇବ, ସମସ୍ତେ ବି ଖାଇବେ। ନେଇ ଆସିଲ।
ଚୁଲି ଲାଗିଯାଇଛି।
ଡାଲି ସିଝୁଛି।
ଅଦା।
ଆଳୁ ବି ସେନୁ କାଟିନେ ଭତ୍ତା ହବ ନା?
ହଁ, ତୁ ହେଲା ଚାରିଆଡ଼େ ଟିକେ ସଫା କରିନେ ହେଇଥାନ୍ତା ନା, ସେଇଠୁ ହେଇଯିବ ବେ।
ସେ ତରକାରୀ ହବ।
ଏଇଠି ଚାଟ ହବ ଆମ୍ବ ଚାଟ।
ଚାଟ ହବ ସେ କଢ଼ାର, ଆଉ କିସ ହବ? ଛୋଟିଆ କଢ଼ା, ଏତେ ଶାଗ ଏତେ ହବ ନା।
ଏଠି ଘଣ୍ଟ ହବ।
ହଁ।
ଡାଲି ହଉଛି, ତାପରେ ଘଣ୍ଟା।
ଏଇଟା ମାନେ ଡାଲି ହଉଛି ତ।
ହଁ।
आ गया।
धुआ हो गया।
दुकान से आ गया।
आ गया।
ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହବ।
ହୁଁ।
ହଁ ନା?
ରାତି 10ଟା ହେଇଗଲାଣି। 10:30 ନା?
ହୁଁ।
10:30 ହେଲାନି, ରାନ୍ଧା ରାନ୍ଧା ସରିଯିବ, ଗୋଟେ 2ଟା ହେଇଯିବ।
ହୁଁ।
ଆସିଲେ ଖାଇବେ ସମସ୍ତେ।
ତ ଏପଟେ ବର୍ତ୍ତମାନ ଚୁଲି ଲଗେଇବା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି।
ଏଇଟା ହେନେ ଏଇଟାର ଛୋଟ କଡ଼ାଟାର ଇଏ ହବ। ଚଟଣି ହେଇଥାନ୍ତା ନାଇଁ, ଜିରା ଭଜା ହବ, ଲଙ୍କା ଶୁଖିଲା ଲଙ୍କା ଭଜା ହବ, ସେଇଟା ହେଇଯିବ।
ଆଉ ସେ ଗାମୁଛା ନିଆ ଲାଗିବ, ଗାମୁଛା ନିଆ ଲାଗିବ।
ସେଟା ଦେଖିବାକୁ ଚୁଲିଟା ଲାଗୁନି।
ଏଇଟାର ଚଟଣି ଫଟଣି ହବ ଯେ।
ମୁହଁଟା ଆଉ ଟିକେ ଖସିଲେ ନାଇଁ।
ଗୁଡ଼ ଜରିରେ ଆଣିଛ ତ?
ହଁ, କାଲି ଯିଏ ନାହିଁ ସେ ସବୁ ଦୂର କେଇଠି ବିସ୍କୁଟ କେଇଠି ଚେନାଚୁର।
ସେ ମୁଁ ବି ଦେଖିଲି, ମୁଁ କହିଲି ଘିଅ।
ଅଇଁଠା ବଇଁଠା ଜରି ଜରି।
ଜେଜେମା, ଜେମା, ଗାମୁଛା ଲାଗିଯିବ।
ଆଉ କାହିଁକି ସବୁ ଗୋଟା ଗୁଡ଼ା କାହିଁକି?
ନୂଆ ଚୁଲି ଶୁଭାରମ୍ଭ।
ଏ ବୋଇତାଳୁ ଆଳୁ ସିଝିଗଲା।
ଉଦାଟା ପୁରା ଆଜି ହେଲା କରୁଛି।
ବସିଛ କେମିତି ଧୂଆଁର?
ମତେ ଲାଗୁନି।
ମତେ ଲାଗୁଛି ମୁଁ ମଝିରେ ଛିଡ଼ା ହେଇଯାଇଛି।
ବାଟରେ ହଗିଥିଲୁ ନାଇଁ?
ନା, ପାଇଖାନାର। ଏଇଟା କ'ଣ ଲଙ୍କା ଚାଟ୍?
ଲଙ୍କା ଭଜା ହେଲେ ଚଟଣି ହବ ଆଉ ତରକାରୀରେ ପଡ଼ିବ।
ହୁଁ। ଆଉ ଏପଟେ ସିଝା ସିଝିବା ରେଡ଼ି। ଏପଟେ ଆଳୁ ଚଟଣି।
ଆଉ ଶାଗ।
ହୁଁ, ଶାଗ ଏଠି ଅଛି, ହବ ଏଟା। ତ ବର୍ତ୍ତମାନ ଆମ୍ବ ଚାଟ୍ ହବାର ରେଡ଼ି। ତ କିଛି ପଡ଼ିବନି, ତେଲ କିଛି ପଡ଼ିବନି ଯେହେତୁ।
ଘିଅ ପଡ଼ିଲା ଆଉ ହେଲା ଚନ୍ଦନୀ ପଡ଼ିଲା, ଆଉ ହେଲା ଲଙ୍କା ପଡ଼ିଲା, ଆଉ କିଛି ନାହିଁ।
ହଁ। କେବଳ
ଲୁଣ ହଳଦୀ ଫଳଦୀ ଏଗୁଡ଼ା ପଡ଼ିବ ଆଉ ମସଲା ଆଉ କିଛି ନାହିଁ।
ଲୁଣ, ଲଙ୍କା, ଚନ୍ଦନୀ, ଡାଲନା, ଜିରା।
ଜିରା, ହଁ।
ତ ବର୍ତ୍ତମାନ ଘିଅ ପଡ଼ିଲା।
ଟିକେ ଦେଇଛି ରେ।
ଆଉ କେହିରେ ପଡ଼ିବ, ଆଉ ତ ଶାଗରେ ପଡ଼ିବ ଆଉ ଡାଲି।
ନା, ଶୁଖିଲା ଲଙ୍କା ଦେବେ ନା?
ହଁ, ଶୁଖିଲା ଲଙ୍କା, ସେ ଗୋଟା ଜିରା।
ଘଣ୍ଟ ରେଡ଼ି।
ଏଇଟା ନା ଇଏ କନି ଏଇଟା ପାଣିଆ ହବ କି ନା ମରିବ କି ନା କିସ ହଁ। କିସ କହୁଛି, କିସ କହୁଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ରାତି 1, 1:30 ପାଖାପାଖି ହେଲାଣି। ତ ଏବେ ମୁଁ ବିଲେଇକୁ ମାନେ ପରଟା ଖୁଆଉଛି, କାହିଁକିନା ମାନେ ସେମାନେ ଯେଉଁ ଆସିବେ ମାନେ ଖାଇବା ପାଇଁ, ତ ସେମାନଙ୍କ ନିୟମ ଅଛି, ଯଦି ଖାଇବା ସମୟରେ ମଣିଷ କିମ୍ବା ପଶୁ ପକ୍ଷୀ ଯିଏ ବି ହଉ, ଯଦି ମାନେ ବୁଗେଇ, ମାନେ ଯଦି ପଶୁ ପକ୍ଷୀ ମାନେ ବୁଗେଇ ଦିଏ, ମଣିଷ ମାନେ କଥା କହି ପକାଏ, ତାହେଲେ ସେମାନେ ସେଇଠୁ ଆଉ ମାନେ ଖାଇବେନି, ମାନେ ସେମାନଙ୍କ ନିୟମରେ। ତ ଯେଉଁ ମାନେ ମଣିଷ ତ ଆମେ ମାନେ ନିଜକୁ ମାନେ କଣ୍ଟ୍ରୋଲ କରିନେବା, ଚୁପ୍ ହେଇକି ରହିଯିବା, ବଟ୍ ବିଲେଇ ସେ ପାଟି କରି ମାନେ ବୁଗେଇ ଦେବ, ସେମାନେ ଆଉ ମାନେ ଖାଇପାରିବେନି, ମାନେ ନିୟମ ନା। ସେଥିପାଇଁ ବିଲେଇକୁ ବର୍ତ୍ତମାନ ପେଟ ଫୁଲ ମାନେ ଖୁଆଇ ଦେଇକି ତାକୁ ରୁମ୍ ଭିତରେ ଶୁଆଇ ଦେଇକି ରୁମ୍ ଲକ୍ କରିଦେଇକି ଆମେ ମାନେ ପଳେଇବା ହେଲା। ସେଥିପାଇଁ ତାକୁ ମାନେ ଖୁଆ ହେଉଛି ଆଉ।
କପଟି ନାମ ଜପ କର। ତାରକେଶ୍ୱର।
ମହାଦେବ ମହାଦେବ ହର ହର ମହାଦେବ ଶିବ ଶିବ ମହାଦେବ ଜୟ ଜୟ ମହାଦେବ। କୈଳାସର ରାଜା ତୁମେ ଭୋଳା ଶଙ୍କରନାଥ।
ନୟନ ଖୋଲିଲେ ଭସ୍ମ ହୁଏ ଅନ୍ୟାୟ ପଥ। ଗଙ୍ଗା ତୁମ ଜଟା ଭିତରେ, ଚନ୍ଦ୍ର ତୁମ ଶିରେ, ନମ ଶିବାୟ ଜପିଲେ ଶାନ୍ତି ମିଳେ ଥରେ। ମହାଦେବ ମହାଦେବ, ହର ହର ମହାଦେବ। ଡମରୁ ତାଳେ ନାଚେ ଶିବ ତାଣ୍ଡବର ଧ୍ୱନି, ଭକ୍ତର ଦୁଃଖ ଶୁଣି ଥାରେ ଦୟାରେ ଭରା ମନ। ଭସ୍ମ ଲଗାଇ ହସୁଥାଅ, ନିରାଶା ଦୂର କର, ତୁମ ନାମ ଧରିଲେ ମୋ ଜୀବନ ହୁଏ ସୁନ୍ଦର। ମହାଦେବ ମହାଦେବ, ଶିବ ଶିବ ମହାଦେବ। ବେଲପତ୍ର ଅର୍ପଣ କରି କରୁଛି ମୁଁ ପ୍ରାର୍ଥନା, ଭକ୍ତିର ଆଲୋକ ଦେଇଦିଅ, ମନ ହେଉ ଶୁଭ୍ର ଭାବନା। ଓଁ ନମ ଶିବାୟ ଧ୍ୱନି ହୃଦୟରେ ବାଜେ, ଶିବ ନାମରେ ଜୀବନଟା। ମହାଦେବ ହର ହର ମହାଦେବ। ନୀଳକଣ୍ଠ ଦେବ ତୁମେ ବିଷପି ରକ୍ଷା କଲ, ସଂସାରର ସମସ୍ତ ଦୁଃଖ ନିଜେ ମଥାରେ ନେଲ। ପାର୍ବତୀ ମାତା ସଙ୍ଗେ ତୁମେ ଶିବ ଶକ୍ତି ଏକ, ଜଗତରେ ଶାନ୍ତି ଦିଅ ହେ ପ୍ରଭୁ ଭୋଳାନାଥ। ମହାଦେବ ମହାଦେବ, ହର ହର ମହାଦେବ। ମହାଦେବ ମହାଦେବ, ହର ହର ମହାଦେବ। ଶିବ ଶିବ ମହାଦେବ, ଜୟ ଜୟ ମହାଦେବ। ଧନ ନାହିଁ ମୋର, ରତ୍ନ ନାହିଁ ମୋର, ଦେବା ପାଇଁ କିଛି ନାହିଁ। ସବୁ ଥାଇ ବି ତୁ କିଛି ନାହିଁ ପରି ମୋ ଡାକ କି ଶୁଣୁ ନାହିଁ। ହେ ଭୋଳାନାଥ, ହେ ଶମ୍ଭୁନାଥ, ସୁନାର ଥାଳିରେ ନୈବେଦ୍ୟ ନାହିଁ, ବେଲପତ୍ରେ ମୁଁ ଯେ ଖୁସି। ତୋର ନନ୍ଦୀ ଭ୍ରୁକୁଟି, ତୋର ଗଜାନନା, ମୁଁ ତୋର ଚରଣ ଦାସୀ। ସୁନା ରୂପା ତୋର ଲୋଡ଼ା ନାହିଁ ପ୍ରଭୁ, ଟିକେ ଦୟା ଥାଉ ମତେ। ଏଇ ଜୀବନଟା ତୋର ସେବା ପାଇଁ ସମର୍ପି ଦେଇଛି ତତେ। ହେ ନୀଳକଣ୍ଠ, ହେ ଭୋଳାନାଥ, ଭଙ୍ଗା କୁଡ଼ିଆରେ ଡାକ ଶୁଣୁଥିବୁ, ଦୁଃଖୀର ଗୁହାରି ଶୁଣ। ସଂସାର ଜ୍ୱାଳାରେ ଜଇ ଗଲି ମୁଁ ଯେ, ଟିକେ ତୁ ଦୟା ବଖାଣ।
ଦେଖା ଦିବନି।
ତୁଳସୀ। ସେଠୁ ପତ୍ର ଦେଇକି ପକେଇତେ କହିଲା ଗଡ଼ିଆର।
ଡାକ ଶୁଣୁଥିବୁ ହେ ପ୍ରଭୁ ତ୍ରିଲୋଚନ, ହେ ଭୋଳାନାଥ, ହେ ଭୋଳାନାଥ, ହେ ଭୋଳାନାଥ, ହେ ବିଶ୍ୱନାଥ, ତୁମ ବିନା କେହି ନାହିଁ ମୋର ସାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବାର ସମୟ ଆସିଲା। ତ ମାନେ ଦିନ ସାରା ରାତି ସାରା ଭୋକରେ ରହିକି ମାନେ ଭୋର ଭୋର ମାନେ ଖାଇବା ପାଇଁ ସମୟ ମିଳିଲା। ତ ସେମାନେ ଏବେ ଖାଇକି ମାନେ ଗଲେ, ତାପରେ ଆମ ମାନେ ସିରିଏଲ୍ ପଡ଼ିଲା। ତ ଏବେ ଆମେ ଖାଇବା। ତ ତରକାରୀ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଚାଟ୍, ଆଳୁ ଚଟୁଣି, ଡାଲି, ଭାତ, ଘଣ୍ଟ ଆଉ ହେଉଛି ଶାଗ। ତ ସମ୍ପୂର୍ଣ୍ଣ ମାନେ ନିରାମିଷ, ତେଲ ବି ମାନେ ପଡ଼ିନି, ଘିଅ ପଡ଼ିଛି ଆଉ ଚନ୍ଦନୀ କିଛି ପଡ଼ିନି, ଅଦା ରସୁଣ କି ପିଆଜ କିଛି ପଡ଼ିନି। ତ ଇଏ ଗୋଟେ ଖାଇବାର ଅଲଗା ମଜା। ତ ସମସ୍ତେ ମାନେ ବସି ପଡ଼ିବା ଆଉ ଖାଇନେବା।
ଦେଖିକି ଏପଟର।
ଆଉ ଆସନରେ ବି ସେମାନେ ମାନେ ବସିବେନି, କୁଟାର, ଆମେ ବି କୁଟାର ବସି ଖାଇବା। ଓକେ।
ଧୁଆ ଖାଇବା।
ସମସ୍ତ ପତ୍ର ପକେଇ ଦେଇଛ?
ହୁଁ।
ପତ୍ର ଧୋ ତ, ଗୁଲା ପତ୍ର ଧୋଇ ପକା।
ଏକା ସମସ୍ତେ ବସି ପଡ଼ିବ ବାଡ଼ି।
ହଁ।
ସେଇଠି ମଝିକୁ ନେଇ ପଡ଼ିଲେ ଯେରକମ ବସ ମୁରଳି ବସେ ସେରକମ ବସିବ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ପୁରା ତରକାରୀ ଯାକ ଆସିଗଲାଣି, ଖାଲି ଖାଇବା।
ଆମ୍ବ ଚାଟ୍।
ହଁ,
ଏବେ ଡାଲି।
କଷ୍ଟ କରି କରାହେଇଛି।
ହଁ, ତୁ ଖା, କଷ୍ଟ କରି କରି।
ଭୋକରେ ରହିବେ ନା?
ହଁ, ଏଇଟା ବେଶୀ ଚାଲେ ଏଇଟା।
ଡାଲି ଦିଅ, ଡାଲି ଦିଅ।
ଆଳୁ ଖାଇ ବେଶୀ ଚାଲେ।
ଆଚ୍ଛା, ଆଳୁଟା ଦିଅ।
ହଁ, ଆଳୁଟା ବେଶୀ ଚାଲେ।
ପଡ଼ିଗଲା ରେ।
ଆଳୁଟା ବେଶୀ ଚାଲେ। ଏବେ ଇଏ ପତ୍ର ଅଛି, ଆଉ ସେଠି ଦେଇ ଦେଇଥିବି।
ପାଣିଆ ପାଣିଆ ଡାଲି ହେଲେ ଭଲ ଲାଗେ। ଆଉ ଏକ ଭାତ ଦିଆ ହେଇନି।
ମା ଛୁଆ ଇଏ କରେ।
ବିଜୁକୁ ଦିଅ ରେ, ବିଜୁକୁ ଦିଅ ରେ।
ହାୟରେ ନିଅ।
ବିଜୁକୁ ଭୋକ ଲାଗି।
ଭାତ ନିଅ।
ଦେଖା।
ଚାଟିନି ଚାଟିନି।
ମୋର।
ହବ ଚାଟିନି। ତୋର ଜାଗା ନାହିଁ।
ସେଇଠି ଦିଅ।
ହଁ, ୟାକୁ ବି ଦେଇଦିଏ ତ।
ସମସ୍ତ ଦେଇଦିଅ, ୟାକୁ ଦିଅ, ତାକୁ ସମସ୍ତେ ଦେଇଦିଅ।
ଖଟା ଗନ୍ଧ ଆମ୍ବ ଗୁଡ଼ା।
ପାଣି ପଡ଼ିଲା।